ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ପିଠାର ରେସିପି, ଗୋଟେ ନୂଆ ପିଠା, ଯେଉଁଟାକି ଆପଣ ରଜ ସ୍ପେଶାଲ ସକାଳୁ ସକାଳୁ ବନେଇ ପାରିବେ। ଆଉ ବନେଇବା ବି ବହୁତ ଇଜି, କାହିଁକିନା ବହୁତ ଜୋରସେ ଖରା ହେଉଛି। ତ ସେଥିପାଇଁ ମାତ୍ର 5 ମିନିଟ୍ର ଏଇ ରେସିପିକୁ ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ରଜକୁ ରଜ ଏନ୍ଜୟ କରିବେ, ତା ସହିତ ପିଠାକୁ ପିଠା ବି ଖାଇବେ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ଯଦି ରେସିପି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇ ରେସିପିଟିକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଯେତିକି ଅଟା। ଅଟାକୁ ଦେଇଦେବି ମୁଁ ଗୋଟେ ବାଉଲରେ। ତାପରେ ଏଥିରେ ମୁଁ ଆଡ଼୍ କରିନେବି ଅଧା କପ୍ ଯେତିକି ସୁଜି। ଗୋଟେ କପ୍ ଅଟା ସହିତ ଅଧା କପ୍ ସୁଜି ଦେବା। ତାପରେ ଗୋଟେ କପ୍ ଚିନି ଆମେ ଏଥିରେ ଦେଇଦେବା। ଆପଣ ଚାହିଁଲେ ଚିନିକୁ ପାଉଡ଼ର କରିକି ଦେଇପାରନ୍ତି, ନାଇଁ ତ ଏମିତି ବି ଆଡ଼୍ କରିପାରନ୍ତି। ଅଳ୍ପ ଟିକେ ଦେଇଦେବା ଏଥିରେ ଲୁଣ। ତାପରେ ଅଳ୍ପ ଟିକେ ଲୁଣ ଦେଇସାରିବା ପରେ ଏଥିରେ ଆମେ ଦେଇଦେବା କିଛି ପାନମଧୁରୀକୁ। ପାନମଧୁରୀ ଦେଇସାରିବା ପରେ ଗୋଟେ ଚୁଟକି ଯେତିକି ଦେଇଦେବା ଖାଇବା ସୋଢ଼ା, ମାନେ ମିଠା ସୋଢ଼ା। ତାପରେ ଏଥିରେ ଦେଇଦେବା ଗୋଟେ ଚାମଚ ଯେତିକି କଳା ଜିରା। ଆଉ ତାପରେ ଏଥିରେ ଅଳ୍ପ ଅଳ୍ପ ଆମେ ପାଣି ପକାଇକି ୟାର ଆମେ ଗୋଟେ ବ୍ୟାଟର ତିଆରି କରିବା। ବ୍ୟାଟର ତିଆରି କରିବା ମାନେ କିଭଳିଆ ବ୍ୟାଟର ନା, ଏଇଟା ନା ଆପଣଙ୍କୁ ଗୋଟେ ଡୋ ଭଳିଆ ଲାଗିବ, ନା ହିଁ ବେଶୀ ପତଳା ହେବ। ବାସ୍ ଏଇଭଳିଆ ହିଁ ଆମକୁ ୟାକୁ ବ୍ୟାଟର ବନେଇବାର ଅଛି। ଅଳ୍ପ ଟିକେ ଦେଇଦେବା ତେଲ, ମାନେ 2 ଚାମଚ ଯେତିକି ତେଲ ଦେଇଦେବା। ଆଉ ଅଟାରେ ତ ଆମେ ଡୋ ବନାଉଛେ, କିନ୍ତୁ ଏଇଟା ଡୋ ବନିବନି, ବାସ୍ ଚିକଟା ଚିକଟା ହେବ। ତ ଏବେ ଆମେ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। 15 ମିନିଟ୍ ପରେ ଏଠି ସୁଜି ବହୁତ ଭଲ ଭାବରେ ଫୁଲି ଯାଇଛି। ତ ଦେଖିପାରୁଥିବେ ଏଠି ୟାର ଟେକ୍ସଚର ଦେଖନ୍ତୁ, ଏଇଭଳି ଭାବରେ ଅଛି। ତା ସହିତ ଚିନି ବି ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଦେଖିପାରୁଥିବେ ଆପଣ, ଏମିତି ୟାକୁ ଯେତେବେଳେ ପକାଇବେ ନା, ତ ଏଇଟା ଏମିତି ଖସିବା ଦରକାର। ଏବେ ଆମେ କ'ଣ କରିବା? କଡ଼େଇରେ ନେଇଯିବା କିଛି ତେଲ। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିନେବା। ହାଇ ଫ୍ଲେମ୍ରେ ତେଲ ଗରମ ହେଇ ଆସିବା ପରେ ଆମେ ଏଥିରେ ବରା ଯେମିତି ପକାଯାଏ ନା, ବା ସେଇଭଳି ଭାବରେ ଏମିତି ଟିକେ ଟିକେ ବ୍ୟାଟର କରିକି କଡ଼େଇରେ ଆଡ଼୍ କରିନେବା। ଆଉ ୟାକୁ ଆପଣ ଏକଦମ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆପଣ ଏଇଭଳି ଭାବରେ ଓଲଟ ପାଲଟ କରିକି ଚାମଚ ସାହାଯ୍ୟରେ ଫ୍ରାଏ କରିନିଅନ୍ତୁ। ତ ଦେଖିପାରୁଥିବେ ଆପଣ, ଏଠି ଆମେ ଯେଉଁ ପକେଇଥିଲେ ୟାକୁ, ଏଇଟା ନା ପୁରା ଡବଲ୍ ହେଇଯାଇଛି। ଦେଖନ୍ତୁ, ଡବଲ୍ ହେଇକି ଫୁଲି ଯାଇଛି। ତ ୟାକୁ ଏଇଭଳି ଭାବରେ ଓଲଟ ପାଲଟ କରିକି ଫ୍ରାଏ କରିବା ପରେ ତ ଏଠି ଦେଖିପାରୁଥିବେ, ଏଇଟା ପୁରା ନାଲି ବି ହେଇ ଆସିଲାଣି। ଆଉ ବହୁତ ଉପରଟା ନା ବହୁତ କ୍ରିସ୍ପି, ଭିତରଟା ପୁରା ଖାସ୍ତା ହେଇକି ବନିଛି। ତ ଏବେ ଆମେ ୟାକୁ କ'ଣ କରିବା ନା, ୟାକୁ ଆମେ ଛାଣିକି ବାହାର କରିନେବା ଗୋଟେ ପ୍ଲେଟ୍କୁ। ତ ଏଠି ଆଜିର ଏଇ ଖାସ୍ତାଦାର ଗୁଲୁଗୁଲାର ରେସିପି ଆପଣଙ୍କୁ କିଭଳି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ବହୁତ କ୍ରିସ୍ପି ହେଇଛି ଏଇଟା, ଖାଇବା ପାଇଁ ବି ବହୁତ ଟେଷ୍ଟି, ଆଉ ତା ସହିତ ମାତ୍ର 5 ମିନିଟ୍ରେ ବନିକି ଏଇଟା ପ୍ରିପେୟାର ହେଇଯାଇଥାଏ। ତ ରଜ ଦିନ ସକାଳୁ ତ ୟାକୁ ବନେଇବା ନିହାତି ବନିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ମୋ ତରଫରୁ ହାପି ରଜ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲି ପାରିବେନି। ଏଠି ତ ଆପଣ ସାଉଣ୍ଡ ଶୁଣିକି ଜାଣିପାରୁଥିବେ କେତେ ଦୂର କ୍ରିସ୍ପି ହେଇଛି ଏଇଟା। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।